ବିଭାଗୀୟ ଅଧିକାରୀଙ୍କୁ ନେଇ ଆମ ଜଙ୍ଗଲ ଯୋଜନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାୟଗଡ଼ା ବନଖଣ୍ଡ ଅନ୍ତର୍ଗତ ମୁନିଗୁଡ଼ା ବନାଞ୍ଚଳ ଅଧିକାରୀ କାର୍ଯ୍ୟାଳୟ ସଂଲଗ୍ନ ସଭାଗୃହ ପରିସରରେ ମୁନିଗୁଡ଼ା, ବିଷମକଟକ, ଚନ୍ଦ୍ରପୁର ପଞ୍ଚାୟତ ସମିତି ଅଞ୍ଚଳରେ ଥିବା 25ଟି ଗ୍ରାମ ବନ ସଂରକ୍ଷଣ ସମିତି ସଭାପତି, ସହଭାଗୀ ବେସରକାରୀ ସଂଗଠନ, ଆଇଆଇଟି କର୍ମଚାରୀ ଏବଂ ଜଙ୍ଗଲ ଓ ପରିବେଶ ବିଭାଗରେ କାର୍ଯ୍ୟରତ ଆଗୁଆ କର୍ମୀଙ୍କୁ ନେଇ ଅଣୁ ଯୋଜନା ପ୍ରସ୍ତୁତି ସମ୍ପର୍କିତ ଏକ ଦିବସୀୟ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ସଫଳତାର ସହ ଅନୁଷ୍ଠିତ ହୋଇଯାଇଛି। ଜନସାଧାରଣଙ୍କ ସାମଗ୍ରିକ ଉନ୍ନତି ପାଇଁ କାର୍ଯ୍ୟରତ ବିଭିନ୍ନ ସରକାରୀ ବିଭାଗୀୟ ଅଧିକାରୀ ଏହି ଶିବିରରେ ଉପସ୍ଥିତ ରହି ଜଙ୍ଗଲ ଓ ପରିବେଶ ସୁରକ୍ଷା ସହ ଦାରିଦ୍ର୍ୟର ଦୂରୀକରଣ, ଆତ୍ମନିଯୁକ୍ତି ଏବଂ ଆତ୍ମନିର୍ଭର ଭାରତ ପ୍ରସଙ୍ଗରେ ତାଲିମ ପ୍ରଦାନ କରିଥିଲେ। ଷ୍ଟେଟ୍ ବ୍ୟାଙ୍କ ଗ୍ରାମୀଣ ଆତ୍ମନିଯୁକ୍ତି ତାଲିମ ପ୍ରତିଷ୍ଠା ନିର୍ଦ୍ଦେଶକ ପରମାନନ୍ଦ ମଣ୍ଡଳ, ଗ୍ରାମ୍ୟ ଜଳଯୋଗାଣ ଏବଂ ପରିମଳ ସମିତି କନିଷ୍ଠ ଯନ୍ତ୍ରୀ ଜୟରାମ ନାହାକ, ଜିତେନ୍ଦ୍ର ପାତ୍ର, ସରକାରୀ କୃଷି ଅଧିକାରୀ ରବି ଶବର, ବ୍ଲକ ପ୍ରାଣୀଧନ ଅଧିକାରୀ ମୃତ୍ୟୁବ୍ରତ ସେଠୀ, ସମ୍ମାନିତ ଶିଶୁ ବିକାଶ ଯୋଜନା ପରିଦର୍ଶକ ପିଏଚ୍ ଲକ୍ଷ୍ମୀ, ସୁଜାତା ମିଶ୍ର, ମୋହନବତୀ ମୁଟୁକା, କୃଷି ଅଧିଦର୍ଶକ ଭୁବନେଶ୍ୱର ଗମାଙ୍ଗ, ତରିଣୀସେନ ମେହେର, ପୂର୍ବତନ ବନ୍ୟପ୍ରାଣୀ ତତ୍ତ୍ୱାବଧାୟକ ସ୍ୱତନ୍ତ୍ର ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟ ରାମଚନ୍ଦ୍ର ବେହେରା ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରି ଗ୍ରାମାଞ୍ଚଳ ଚାଷୀ, ଯୁବଗୋଷ୍ଠୀ, ମହିଳା ତଥା ଉଦ୍ୟୋଗୀମାନଙ୍କର ଦକ୍ଷତା ବୃଦ୍ଧି ଓ ଆର୍ଥିକ ସ୍ଥିତି ସୁଦୃଢ଼ ବିଷୟରେ ଆଲୋକପାତ କରିଥିଲେ। ସହଭାଗୀ ସଂଗଠନ ମୁଖ୍ୟ ବିପ୍ନରାଜ ମିଶ୍ର ସ୍ୱାଗତ ଭାଷଣ ଦେଇଥିଲା ବେଳେ ବନ୍ୟାଞ୍ଚଳ ଅଧିକାରୀ ପ୍ରସନ୍ନ ମିଶ୍ର ଶିବିର ସଂଯୋଜକ ଧନ୍ୟବାଦ ଅର୍ପଣ କରିଥିଲେ। ମୁନିଗୁଡ଼ା ବନପାଳ ହରିଶ୍ଚନ୍ଦ୍ର ମାର୍ଥା, ଡାଙ୍ଗସରଡ଼ା ବନପାଳ ଜୟଦେବ ନାୟକ ବେହେରା, ବିଷମକଟକ ବନପାଳ ଡମ୍ବୁରୁଧର ସେନାପତି ଏବଂ ସହକର୍ମୀମାନେ ପରିଚାଳନା ସହାୟତା କରିଥିଲେ।
କାର୍ଯ୍ୟକ୍ରମ ହେଲା, ଏଠି ଆମର ଯେଉଁ ମାଇକ୍ରୋ ପ୍ଲାନ୍ ତିଆରି ହେବ ଆମ ଜଙ୍ଗଲ ଯୋଜନାର, ସେ ଯେଉଁ ମାଇକ୍ରୋ ପ୍ଲାନ୍ ପ୍ରସ୍ତୁତି ତିଆରି କରାଯିବ, ସେଥିପାଇଁ ଯେତେ ଲାଇନ୍ ଡିପାର୍ଟମେଣ୍ଟ ଅଛି, ସରକାରଙ୍କର ଯେଉଁ ଯେଉଁ ଯୋଜନା ଅଛି, ଯେଉଁ ଯେଉଁ ବିଭାଗର, ସେସବୁ ଯୋଜନାର ସୁଫଳ ସେ ଗାଁରେ ପହଞ୍ଚାଇବା ପାଇଁ ହିତାଧିକାରୀ ଚୟନ କରାଯିବ ଏବଂ ତାଙ୍କୁ ସେଇ ବିଭାଗର କାର୍ଯ୍ୟ କରାଯିବ ଏବଂ ଟ୍ରେନିଂ ପଠାଯିବ।
ଆଚ୍ଛା ସାର୍, ଏଠି ଖାସ କରି କେଉଁମାନେ ଉପକୃତ ହେବେ ଆପଣଙ୍କର ଯେଉଁ ଏଇ କାର୍ଯ୍ୟକ୍ରମରେ?
ଏହି କାର୍ଯ୍ୟକ୍ରମରେ ଆମର 25 ଖଣ୍ଡ ଗାଁ ବନ ସଂରକ୍ଷଣ ସମିତିର ଯେଉଁ ଗ୍ରାମବାସୀ ଅଛନ୍ତି, ବେକାର ଶିକ୍ଷିତ ଯୁବକ ଯୁବତୀ ଅଛନ୍ତି, ତାଙ୍କୁ ଆମେ ଟ୍ରେନିଂ ପଠାଇବୁ SBRESTI ରାୟଗଡ଼ାକୁ ଏବଂ ଭେଟେନାରୀ ବାଲା ବି ତାଙ୍କର କିଛି ତାମାନେ ସବୁ କାର୍ଯ୍ୟକ୍ରମ ଯାହା ସବୁ କରିବେ, ଏଗ୍ରିକଲଚର ବାଲା ତାଙ୍କର କରିବେ, ହର୍ଟିକଲଚର ବାଲା ତାଙ୍କର କାର୍ଯ୍ୟକ୍ରମ କରିବେ, ଫିସରୀ ବାଲା ତାଙ୍କର କାର୍ଯ୍ୟକ୍ରମ କରିବେ, ICDS କରିବେ। ଏସବୁ ବିଭିନ୍ନ ପ୍ରକାର ଯେଉଁ ଯୋଜନା ଅଛି ସରକାରଙ୍କର, ସେ ଗାଁରେ ପହଞ୍ଚିବା ପାଇଁ ଏହା ହେଉଛି ମୁଖ୍ୟ ଲକ୍ଷ୍ୟ।
ଆଚ୍ଛା ସାର୍, ଏଇଟା ସରକାରଙ୍କର କେତେ ଟଙ୍କାର ପ୍ରୋଜେକ୍ଟଟା, ଖାସ କରି କେତେ ପରିମାଣର ଲୋକ ଉପକୃତ ହେବେ ବୋଲିକି ଆପଣ ଆଶା ରଖିଛନ୍ତି?
ଏସବୁ ଏଇଟାକୁ କନଭର୍ଜେନ୍ସ ମାଧ୍ୟମରେ କରାଯିବ। ସରକାରୀ ଅନୁଦାନରେ ହିଁ ସେଇ ସରକାରୀ ସଂସ୍ଥା ଦ୍ୱାରା କରାଯିବ। ତା ପାଇଁ କୌଣସି ପ୍ରକାର ବଜେଟ୍ ନାହିଁ।
ସାର୍, କେତେଟା ବ୍ଲକର ଆଉ କେତେଟା ପଞ୍ଚାୟତକୁ ଆଜି?
ଏଇଟା ଆମର ତିନି ଗୋଟି ବ୍ଲକ, ତାମାନେ ବିଷମକଟକ, ମୁନିଗୁଡ଼ା ଆଉ ଚନ୍ଦ୍ରପୁର ବ୍ଲକର ତିନି ଗୋଟି ବ୍ଲକର 25 ଖଣ୍ଡ ଗାଁକୁ ଆମେ ନେଇଛୁ। ସେ 25 ଖଣ୍ଡ ଗାଁ ବାଲା ଏଥିରୁ ଉପକୃତ ହେବେ।
ସାର୍, ହାତୀ କରିଡରର ଆମର ଯେଉଁ ଆସୁଥିଲା ଟଙ୍କାଟା, ସେ ଯେଉଁ କେନ୍ଦ୍ରରୁ ଆସୁଥିଲା, ସେ ଉପରେ ଆପଣ କ'ଣ ପଦକ୍ଷେପ ନେଇଛନ୍ତି ସାର୍?
ବର୍ତ୍ତମାନ ହାତୀ କରିଡର ପାଇଁ କେନ୍ଦ୍ରରୁ କୌଣସି ପ୍ରକାର ପଇସା ଆସିନାହିଁ, ସେମିତି କିଛି ଆସିନାହିଁ।
ଆଚ୍ଛା ସାର୍, ମୁଖ୍ୟ କଥା ଆଉ ଗୋଟେ ଅଭିଯୋଗ ଆସୁଛି ଯେ ଆଉ ଜଙ୍ଗଲ ଜମିରେ କିଛି ସଂସ୍ଥା ମାନେ ହାତେଇବାରେ ଲାଗିଛନ୍ତି। ଆପଣଙ୍କର ଡିପାର୍ଟମେଣ୍ଟ କ'ଣ କରୁଛି ସାର୍?
ନାଇଁ, ସେଭଳିଆ କିଛି ତ ନଜରକୁ ଆସୁନି। ଜଙ୍ଗଲ ଜମି କିଏ ଅଧିକୃତ କରୁଛି
ଆପଣଙ୍କର ଦୃଷ୍ଟିଗୋଚର ହିଁ ଏସବୁ କାର୍ଯ୍ୟ ହେଉଛି, ଆପଣଙ୍କର ନଜରରେ କିପରି ଆସୁନି ସାର୍? ସେଇଟା ମୁଖ୍ୟତଃ ଗୋଟିଏ ବଡ଼ ସଂସ୍ଥା କାର୍ଯ୍ୟ କରୁଛି ଆଉ ଲୋକ ଅଭିଯୋଗ କରୁଛନ୍ତି ଯେ ଆପଣଙ୍କର ଡିପାର୍ଟମେଣ୍ଟ ମିଲିଭଗତରେ ଏସବୁ କାର୍ଯ୍ୟ ଚାଲିଛି ବୋଲିକି।
ସେଭଳିଆ କିଛି ଆମକୁ କାର୍ଯ୍ୟକ୍ରମ ଜଣା ନାହିଁ, ଆସିନାହିଁ ଆମ ନଜରକୁ। ଯଦି ଆସିଛି, ତାର ଆମେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ନିମନ୍ତ୍ରଣ ଆମେ ଆସିଥିଲୁ ଆଉ ଆମେ ପ୍ରତି ଗ୍ରାମକୁ ଯାଇ ଯେଉଁମାନେ ସେମାନେ ଆମକୁ ଲିଷ୍ଟ ଦେବେ, ସେ ଯେଉଁ ବେକାରୀ ଯୁବକ, ଅନଏଜୁକେଟେଡ଼ କିମ୍ବା ଏଜୁକେଟେଡ଼ କିନ୍ତୁ ଅନଏମ୍ପ୍ଲଏଡ଼ ଯୁବକ ଯୁବତୀ ଥିବେ, ସେମାନଙ୍କୁ ଟ୍ରେନିଂ ଦେବା ପାଇଁ ଆମ RCT ଉଦ୍ଦିଷ୍ଟ। ଏବଂ ସେମାନେ ଯେଉଁ ଯେଉଁ ତାଙ୍କର ଇଚ୍ଛା ଅନୁସାରେ, ତାଙ୍କର ସେ ମନ ମୁତାବକ ସେମାନେ ତାଙ୍କର ଟ୍ରେନିଂ ବିଷୟକୁ ବାଛିବେ। ଆମେ ବିଭିନ୍ନ ପ୍ରକାର ଭାବରେ ଟ୍ରେନିଂ ଦେଉଛୁ, ସିଲେଇ ଟ୍ରେନିଂଠୁ ଆରମ୍ଭ କରି DTP training ଏବଂ ଇଲେକ୍ଟ୍ରିକ୍ ଟ୍ରେନିଂ ଏବଂ ଏଇ ଯେଉଁ ଚାଷ ସମ୍ପର୍କୀୟ ବିଭିନ୍ନ ପ୍ରକାର ଟ୍ରେନିଂ ଆମେ ଦେଉଛୁ। ଆଉ ସେମାନେ ଯେତେବେଳେ ନିଜେ ସେମାନେ ଚୟନ କରି ଆମକୁ ଡାକିବେ, ତେବେ ଆମେ ଟ୍ରେନିଂ ଦେବା ପାଇଁ ଆସିବୁ।
ରାୟଗଡ଼ାରୁ ପ୍ରସାଦ ସାହୁକାରଙ୍କ ସହ ମୁନିଗୁଡ଼ାରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।